ଦୁର୍ଘଟଣା ପରେ ଯାଜପୁର କୋରେଇ ଷ୍ଟେସନ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। କିନ୍ତୁ କୋରେଇରେ ପାସେଞ୍ଜର ଟ୍ରେନ୍ ରହଣି ବନ୍ଦ କରାଯାଇଛି। କ୍ଷତିଗ୍ରସ୍ତ ଲାଇନ୍ର ମରାମତି ସରିଥିଲେ ବି ପୁନରୁଦ୍ଧାର କାମ ଜାରି ରହିଛି। ବରିଷ୍ଠ ଅଧିକାରୀ କାମର ତଦାରଖ କରିଛନ୍ତି। କିପରି ଲାଇନଚ୍ୟୁତ ହେଲା ମାଲଗାଡ଼ି ଟ୍ରେନ୍ର ବଗି? ଟ୍ରାକ୍ରେ ନା ଟ୍ରେନ୍ରେ ଥିଲା ସମସ୍ୟା? ଗୋଟିଏ ବଗିର ଚକ କୁଆଡ଼େ ଗଲା? ଏଭଳି ଅନେକ ଦିଗକୁ ନେଇ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ।
ଯାଜପୁର କୋରେଇ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ। ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଲାଇନ୍ ସଫେଇ ଓ ମରାମତି ପରେ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଉଭୟ ଲାଇନ୍ରେ ଟ୍ରେନ୍ର ଗତି କମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ କିନ୍ତୁ କୋରେଇ ଷ୍ଟେସନରେ ୫ ଦିନ ଲାଗି ପାସେଞ୍ଜର ଟ୍ରେନ୍ ରହଣିକୁ ବନ୍ଦ କରିଦିଆଯାଇଛି। ଦୈନିକ ଏଠାରେ ୪ଟି ଟ୍ରେନ୍ ରହୁଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଟ୍ରେନ୍ ରହଣି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
5 दिन तक गाड़ी तो बंद है, लेकिन हम लोग जाने के लिए बहुत परेशान है। तुरंत जाने आने के लिए, कोई खास ज़रूरी के लिए, कोई टेम्पररी जाने आने का कोई व्यवस्था बनाइए, हम लोग जाना ना सकें। क्यों कोई मरीज है, कोई और कोई काम है, कोर्ट है, कचहरी है, बहुत सारी बात है कि गुजारिश कर रहा हूँ कि ज़रूर मेरा बात सुनेंगे और इसको मंजूर करेंगे।
4-5 ଦିନ ପର୍ଯ୍ୟନ୍ତ ଏଠି ସମସ୍ତ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ, ଏଇଟା ବନ୍ଦ ନ କରାଯାଉ, ଗୋଟେ ଟେମ୍ପୋରାରିଲି କାଉଣ୍ଟର କରାଯାଇକି ଟିକେଟ୍ କାଉଣ୍ଟର ଏଠି ଟ୍ରେନ୍ ରହିବାର ବ୍ୟବସ୍ଥା କରାଯାଉ। ଦୁର୍ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧା ସୃଷ୍ଟି କରିଛି। ଯାଜପୁର ରୋଡ଼ 8 କିଲୋମିଟର ଗଲେ ଯାଇ ଟ୍ରେନ୍ ଧରିବେ। ତେଣୁ ନିହାତି ଭାବରେ ରେଳ ବିଭାଗ ପୁନର୍ବିଚାର କରିବା ଦରକାର।
ରେଳବାଇ ସେଫ୍ଟି କମିଶନରଙ୍କ ସହ ବରିଷ୍ଠ ଅଧିକାରୀ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତ ଟ୍ରେନ୍ ଲାଇନ୍ର ମରାମତି ସରିଥିଲେ ବି ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ୱତନ୍ତ୍ର ଟିମ୍ ଟ୍ରାକ୍ର ଲେଭଲ ମନିଟରିଂ କରିଛନ୍ତି। ଭାଙ୍ଗିଯାଇଥିବା ଟିକଟ କାଉଣ୍ଟରକୁ ସମ୍ପୂର୍ଣ୍ଣ ସଫା କରିଦିଆଯାଇଛି। ଅସ୍ଥାୟୀ ଭାବେ ଏକ ଟିକଟ କାଉଣ୍ଟର କରିବାର ଯୋଜନା ରହିଛି। ପ୍ଲାଟଫର୍ମର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏହାସହ ଫୁଟ୍ ଓଭର ବ୍ରିଜ୍ ମରାମତି ମଧ୍ୟ ଚାଲିଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ସାମୟିକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ସିଗ୍ନାଲ କେବିନ୍ରୁ ଭାଙ୍ଗିଥିବା ମେସିନ୍ କଢ଼ାଯାଇ ନୂଆ ମେସିନ୍ ଲଗାଯାଇଛି।
ଗାଡ଼ିଟା ସିଆଡ଼ୁ ଆଇଲା ଦୋହଲି ଦୋହଲିକି, ମାଡ଼ ହେଲା ଏ ଷ୍ଟେସନ୍ ଫାଷ୍ଟ ମୁଣ୍ଡରେ। ମାଡ଼ ହେଲା ପରେ ସେପାଖ ଚକା ଖସିଲା। ଖସିଲା ପରେ ସେ ଡଙ୍ଗିରେ ପିଟି ପିଟିକି ପଳେଇଲା। ସବୁ ଷ୍ଟେସନ୍ ପାଖରେ ଯେଉଁ ପ୍ଲେଟ୍ଟା ଖସିଲା ଗାଡ଼ିରୁ, ସେ ଚକା ତଳେ ପଶିଗଲା। ସେଇଠୁ ମାଡ଼ ହେଇକି ଉଠିଗଲା ଉପରକୁ ଗାଡ଼ିଟା।
ଦୁର୍ଘଟଣାରେ ଯେତିକି ୱାଗନ୍ କ୍ଷତିଗ୍ରସ୍ତ ହୋଇଛି, ତାହାର ଯେଉଁ ଚକ ଗୁଡ଼ିକ ମଧ୍ୟ ସବୁ ଅଲଗା ହୋଇଯାଇଥିଲା ଏବଂ ସେହି ଚକ ଗୁଡ଼ିକୁ ବର୍ତ୍ତମାନ ଗୋଟିଏ ଜାଗାରେ ରଖାଯାଇଛି ଏବଂ ତା ସିଲିଣ୍ଡର କିମ୍ବା ଅନ୍ୟାନ୍ୟ ଯେଉଁ ପାର୍ଟସ୍ ରହିଛି ତାକୁ ଗୋଟିଏ ଜାଗାରେ ଏକାଠି କରିକି ରଖାଯାଇଛି। କାରଣ ଏ ଘଟଣା ଯେତେବେଳେ ତଦନ୍ତ ଆରମ୍ଭ ହେବ, ସବୁ ଦିଗକୁ ନେଇ ହିଁ ତଦନ୍ତ କରାଯିବ।
କିପରି ଲାଇନଚ୍ୟୁତ ହେଲା ମାଲଗାଡ଼ି ଟ୍ରେନ୍ର ବଗି? ଟ୍ରାକ୍ରେ ନା ଟ୍ରେନ୍ରେ ଥିଲା ସମସ୍ୟା? ଗୋଟିଏ ବଗିର ଚକ କୁଆଡ଼େ ଗଲା? ଏଭଳି ଅନେକ ଦିଗକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଭଦ୍ରକରୁ ଅଜୟ ପଣ୍ଡା ଏବଂ ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।